ଗାଇସ୍, ଜୟ ଜଗନ୍ନାଥ। ଆମେ ଆସିଛୁ ଆଜି ଗୋଟେ କ୍ୟାମ୍ପିଂ ସ୍ପଟ୍ ଜାଗାକୁ, ଯେଉଁଠି ଯେ ଗୋଟେ ସ୍ତ୍ରୀ ଲୋକ ଏଠି ରସି ଦେଇକି ମରିଥିଲା ଏ ଗଛରେ, ଜାମୁ ଗଛ। ଲୋକମାନେ ବହୁତ ଭୟଭୀତ କରୁଛନ୍ତି, ଡରୁଛନ୍ତି ରାତିରେ। ଆଉ ସେପଟେ ସେ ଘାଟ ଅଛି ସେପଟରେ, ସେ ରାତି ପ୍ରାୟ 10ଟାରୁ 11:30 ପ୍ରାୟ ଲୋକ ଯିଏ ବି ଆସନ୍ତି, ସେ ତା ରାସ୍ତା ଉପରେ ଠିଆ ହେଇଥିବ ପୁରା ହେଇକି। ଏଇ ଗଛ ସବୁ ଦେଖନ୍ତୁ କେଉଁ ଭଳିଆ ହେଇଛି, ଜାମୁ ଗଛ ପୁରା। ଆମ୍ବ ଗଛ ଗୋଟେ ଅଛି, ଏ ଜାମୁ ଗଛ ଏଇ ଦୁଇଟା ସେପଟରେ ମେନ୍ ହେଉଛି ଏଇ ଦୁଇଟା, ଆଉ ସେ ଚାକୁଣ୍ଡା ଗଛ, ସେ ତିନିଟା ସେପଟେ ମେନ୍ ହେଉଛି। ଏଇ ସ୍ପଟ୍ରେ ସେ ତାରେ ଏ ଗଛରେ ବସିବ, ସେ ଗଛରେ ମାନେ ପୁରା ଝାକାର ହେଇକି ବସିବ। ଲୋକମାନେ ଭୟଭୀତ ହେଇକି ଡରିଛନ୍ତି। ସେପଟେ ହେଇ ରହୁଛନ୍ତି ବି ସେମାନେ, ସେ ଲୋକ ବି ବହୁତ ଭୟଭୀତ ରହୁଛନ୍ତି। କିନ୍ତୁ ସେମାନେ ଆମେ ଯେଉଁ ପଚାରିଲୁ ସେମାନଙ୍କୁ, ସେ କହିଲେ ଯେ ଆମେ ରହୁଛୁ 5-7 ଜଣ, ଆମକୁ ବେଶୀ ଡର ଲାଗୁନି, କିନ୍ତୁ ଆମେ ଦେଖିଛୁ, ରୂପ ଦେଖିଛୁ। କିନ୍ତୁ ଆମର ସବୁ ରହୁଛନ୍ତି ଯେଉଁ ଘୁଷୁରୀ ଫୁଷୁରୀ, ସେ ଆମ ପାଖକୁ ଆସିବେନି ଆଉ ଭୟଭୀତ ହେବେନି। ଆଉ ନା ପୁଅ, ଏଇଆ ନା ଏଇଆ ନୁହଁ? ଦେଖିଛ ନା କେବେ?
ହଁ, ଟିକେ ଦେଖିଛି ନା।
ସେ ନାଜ ପାରୁଛନ୍ତି କ୍ୟାମେରାକୁ, ସେ ଦେଖୁନାହାନ୍ତି, ସେ କହୁନାହାନ୍ତି ହେଲା। ଆସନ୍ତୁ, ଏଠି କ୍ୟାମ୍ପ କରିକି ସବୁ ରହୁଛନ୍ତି, ଆସନ୍ତୁ ଦେଖିବା। ଭୂତର ସ୍ପଟଟା ଏଇ ଜାମୁ ଗଛ ଯେଉଁ ରହୁଛି ହେଲା, ପୁରା ମାନେ ଭୟଭୀତ ଲାଗୁଛି ଲୋକଙ୍କୁ। ଏପଟେ ସେ ଯେଉଁ ଘୁଷୁରୀ ଫୁଷୁରୀ ଏଠି ଚରୁଛନ୍ତି, ମାନେ ଏମାନଙ୍କୁ ଡର ଲାଗୁନି, କିନ୍ତୁ ଆକ୍ଚୁଆଲି ଯେଉଁ ଲୋକ ସବୁ ଯାଉଛନ୍ତି ସେପଟେ ସେ ଘାଟ କତିରେ, ସେ ତାରେ ଯେତେବେଳେ ଯେଉଁ ରାତି 10ଟା 11ଟାରେ ଯିବେ, ସେ ତାର ଠିଆ ହେଇଥିବ ପୁରା ଧଳା ଶାଢ଼ୀ ପିନ୍ଧିକି, ପୁରା ରୂପ ମାନେ ଦେଖିବ ଭୟାନକ। ତୁ ବା ନିଜେ ଜାଣିଛୁ, କହୁନୁ ନା, ଭୟାନକ ଏ ଜାଗା ସବୁ। ଚାଲ ଦେଖିବା ଆଗକୁ ପୁରା। ଇଏ ଆମେ ତ ଏତିକି କଭରେଜ କରିପାରୁନୁ କ୍ୟାମେରାରେ, ଇଆଡ଼କୁ ଆହୁରି ଅଛି ଭୟାନକ। ସେପଟେ ଗୋଟେ ଗଛ ଅଛି, ସେ ଗଛଟାରେ ସିଏ ପୁରା ମାନେ ସେ ଗଛଟାକୁ ମାରି ସାରିଲାଣି। ଦେଖିବା ଆସନ୍ତୁ ଜାଗା କିଭଳି ସବୁ। ଘୁଷୁରି ଯାଇ ହେଉନି, ରାସ୍ତା ପୁରା ଖରାପ ପୁରା ଜାଗା। ଏ ଗଛର ଲୋକେସନ୍ ପୁରା ଗଛର ଲୋକେସନ୍ ପୁରା କ୍ୟାମେରାରେ ପୁରା ଫୋକସ୍ କରି ଦେଖିପାରେ, ଲୋକମାନେ ଜାଣିପାରିବେ ଯେ ଏ ଜାଗାରେ
ଗଛଟା
ଦେଖିପାରୁଥିବେ ଗଛଟା।
ଜାମୁ ଗଛ ରହୁଛି। ଲୋକ ମାନେ ପୁରା ଜାମୁ ଗଛ ତ ଭୂତ ନିଶ୍ଚିତ ରୁହନ୍ତି, ଏଇଟା 100%। ଆଉ ଯିଏ ବି ମିଛ ଭାବୁଛି, ସେପଟ ଏରିଆ ସବୁ କିଭଳିଆ ପୁରା ଦେଖନ୍ତୁ ପୁରା।
ଦେଖନ୍ତୁ, ପୁରା ଜଙ୍ଗଲ ଜଙ୍ଗଲ।
ସେଇ ଗଛଟା ଜୁମ୍ କରି ଦେଖୁନୁ।
କ୍ୟାମେରା ବେଶୀ ଉପରକୁ ହେଇଯାଉଛି ଟିକେ, ପୁରା ତ ବାଗେଇକି।
ସେ ଯୋଉ ଗଛ।
ଆଉ ଆସ ଯିବା ଦେଖିବା। ଯେତେବେଳେ ଦେଶୀ ଫେଶୀ ଖୋଳା ହେଉଥିଲା, ସେଇ ଟାଇମ୍ରେ ଲୋକ ବହୁତ ଭୟଭୀତ ହେଇଥିଲେ, ଲୋକ ଡରିଛନ୍ତି। ମେନ୍ ହେଉଛି ଜାମୁ ଗଛ ଏଇ ଯେଉଁ ଦୁଇଟାରେ।
ଏଇ ଯୋଉ ଦିଟା ଅଛି।
ଏଇ ତିନିଟା ଗଛ ରୁହେ ନା?
ହୁଁ, ଏଇ ଯୋଉ ନାହିଁ ଦି ତିନିଟା ଗଛ, ଏଇ ଗଛଟା ଆଉ ସେ ଯୋଉ ଚାଖୁଣ୍ଡା ଗଛଟା ମେନ୍। ଆମେ ପା ଆଇଥିଲୁ ଥରେ, ଦି ତିନି ଜଣ ଡରିକି ଯାଇଥିଲୁ। ଫିଷ୍ଟ କରିଥିଲୁ ଏଠି, ଇଏ ହେଲା ଫିଷ୍ଟ କରି ହେଲାନି। ହଁ।
ଗାଇସ୍, ଦେଖିପାରୁଥିବେ ଆମ ପିଲା କେଉଁ ଭଳିଆ ପରିସ୍ଥିତିରେ କହୁଛନ୍ତି ଯେ ମାନେ ଆମେ ଆଇଛୁ 3, 4, 5 କିଲୋମିଟର ଦୂରରୁ, ଯେ ଜାଗା ଏଇଭଳିଆ, ଆମ ଛୁଆ ଫାଙ୍କା ଜାଗା ପାଇକି ଏଠି ଫିଷ୍ଟ କରିଛନ୍ତି ଯେ ମାନେ ସେଇ ଖରାବେଳେ ନା ରାତିରେ କରିଥିଲ?
ନା, ଖରାବେଳେ, ସେଇ 2ଟା ଖଣ୍ଡ ବେଳେ।
2ଟା 2:30ରେ ମାନେ ସେ ଖାଇ ହେଲାନି ବି ପୁରା, ମାନେ ଚିକେନ୍ ଫିକେନ୍ କ'ଣ ପୁରା।
ମାନେ କିଜେ ଲାଗିଲା ସେଟା, ମାନେ ଭଲ ଲାଗିଲାନି ଟୋଟାଲି।
ସେ ଜାଣିପାରିଲେ, ସେଠି ରହିଲେନି।
ଖାଇଲୁନି ବି ତାକୁ ଆମେ।
ଖାଇଲନି?
ନଷ୍ଟ ହେଇଗଲା ସେଟା ଆମର ସବୁ।
ସେ ତିନି ଜଣ କରିଥିଲ?
ହଁ, ସେଇ ତିନି ଚାରି ଜଣ ଥିଲୁ ଆମେ।
ଜାଣିପାରୁଥିବେ କୋଉ ଭଳିଆ ଜାଗା ଇଏ ହେଉଛି, ପୁରା ଆକ୍ଚୁଆଲି ସ୍ପଟ୍ର ଜାଗା। ଯେଉଁ ଗଛରେ ସେ ରସି ଦେଇଥିଲା,
ଏଇ ଗଛଟା।
ସେ ଗଛ ସ୍ପଟ୍ ହେଉଛି ଜାମୁ ଗଛ।
ଏଇ ଗଛଟା ବା, ଏଇ ଗଛଟା।
ଜାମୁ ଗଛ ଏଇଟା ଫାଷ୍ଟ। ଆଉ ସିଏ ଯେତେବେଳେ ରୂପଟା ଦେଖାଉଛି, ଆକ୍ଚୁଆଲି ସେଠି ଦେଖାଉଛି, ସେଠି ତାର ପୁରା ସବୁ ଜିନିଷ ଏଠି ଅଛି।
ସେ ଏଇ ଗଛଟାରେ ଆଉ ସେଠି ଯୋଉ ଗଛଟା ଅଛି ଗୋଟେ ସେଠି।
ଏଇ ଗଛ ଦେଖୁନୁ।
ଏଇ ଗଛଟା ମେନ୍।
ଏଇ ଗଛଟା ବି ଗୋଟେ ଗଛ।
ଗୋଟିଏ ଗଛ ବା ସେ ରହିବେ, ଆମେ ଜାଣିପାରୁନାହିଁ ନା ତ ରହିବେ ସିଏ। ଆସନ୍ତୁ ଯିବା। ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଆମ ଭିଡ଼ିଓ ଦେଖନ୍ତୁ, ଅତି ସାରା ଭିଡ଼ିଓ କରନ୍ତୁ। ଆମେ ବର୍ଷା ଯୋଗୁଁ ଭିଡ଼ିଓ କରିପାରୁନୁ। ଇଏ ଯେଉଁ ଲୋକେସନର ଜାଗା ଆପଣ ଦେଖିପାରୁଥିବେ, ପୁରା ମାନେ ତଣ୍ଡି ବଣ, ନଈ କୂଳ, ପୁରା ମାନେ ଜାମୁ ଗଛ ଆଉ ଚାକୁଣ୍ଡା ଗଛ, ଏଠି ସବୁ ପୁରା ଭୟାନକ ଗଛ। ଏଠି କିଛି ବି ଫାଙ୍କା ନାହିଁ।
ଲୋକ ନଈରେ ବି ବହୁତ ଲୋକ ବୁଡ଼ିକି ମରିଛନ୍ତି, ସେଗୁଡ଼ା କହିହେବନି ବହୁତ ଏଠି। କିନ୍ତୁ ଏଇ ଯେଉଁ ଲେଡ଼ିସ୍ଟି ମରିଥିଲା ରସି ଦେଇକି, ମାନେ ପୁରା ଲୋକମାନେ ଭୟଭୀତ ହେଉଛନ୍ତି। ସେ ପୁରା ସେ ଯେଉଁ ଆମ ରହୁଛି ସେ ଯେଉଁ ରାସ୍ତାଟା, ସେ ରାସ୍ତା ଉପରେ ଠିକ୍ 10ଟା 11ଟା ହେଇଯିବ, ସେ ତାର ଠିଆ ହେଲା ପୁରା ଡର।
ଠିଆ ହେଇଯାଉଛି ସେ। ଗାଡ଼ି ବି ସବୁ ଅଟକଉଛି।
ମା ରୂପ, ତୁ ନିଜେ ବା ଦେଖିଛୁ, କହୁନୁ। ବାପା ଦେଖିଥିଲେ? କଣ ଦେଖିଥିଲେ?
ତାଙ୍କର ଆଇଥିଲେ ଡ୍ୟୁଟିରୁ ଆଇଲେ ଏପଟେ 12ଟା ଖଣ୍ଡେ ରାତି। ଏ 12ଟା ରାତିରେ ଆଇଲା ବେଳକୁ ସେ ଯୋଉ ବାଲି ଯୋଉ ଗଡ଼ା, ସେ ଗଡ଼ା ଉପରେ ଠିଆ ହେଇଛି ତାଳ ଗଛ।
ଗଡ଼ା। ବାପରେ! ସେ ଯେଉଁ ଆମ ଯେଉଁ ପିଲା ଯିଏ ମିଷ୍ଟର ନିତେଶ, ସିଏ କହିବା କଥା ତାଙ୍କ ବାପା ଯିଏ ଯେଉଁ ଚାକିରି କରିଛନ୍ତି, ସିଏ ଆସିଲା ବେଳେ ଯାଉଥିଲେ ଘରକୁ, ସେ ଗୋଡ଼ା ପାଖରେ ସିଏ ଠିଆ ହେଇଛି ତାଳ ଗଛ ଭଳିଆ। ମାନେ ଦେଖିକି ସେ ଆଶ୍ଚର୍ଯ୍ୟ ହେଇ ଡରିଗଲେ। ଡରିକି ମାନେ ଗାଡ଼ି ନେଇକି ପଳେଇଲେ, ରହିଲେନି। ସେ ତଳକୁ ଥିଲା, ଇଏ ଉପରେ ଟିକେ ଥିଲେ, ସେଥିପାଇଁ ଗାଡ଼ି ନେଇକି ପଳେଇଲେ ଆଉ ପୋଲ ଦେଇକି ପଳେଇଲେ। ଆଉ ସେଥିପାଇଁ ଦେଖିବା କେଉଁ ଭଳିଆ ଜାଗା ଇଏ। ଯିଏ ବି ମିଛ ହେଉଛନ୍ତି, ଦେଖିବେ ଆସନ୍ତୁ କେଉଁ ଭଳିଆ ପରିସ୍ଥିତି ଜାଗା।
ଯିଏ ମିଛ ହେଉଛନ୍ତି ସେ ରାତିରେ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ।
ଯାଆନ୍ତୁ।
ଜାଗା ଦେଖନ୍ତୁ, ଖାଲି ଜଙ୍ଗଲ, ଯୁଆଡ଼କୁ ଅନେଇବେ ତଣ୍ଡି ବଣ।
ଯାଇ ହବ।
ଯୁଆଡ଼େ ଦେଖିବ ଖାଲି ତଣ୍ଡି ବଣ। ସେଇ ଗଛ ହେଉଛି ଆମର ମେନ୍। ଆଉ ରାତିରେ ବି ଆସିବୁ ଜାଗାକୁ ଦିନେ, ଭିଡ଼ିଓ କରିକି ଯିବୁ।
ରାତିର ଆମର ଇଏ କ୍ୟାମ୍ପଟା ଟିକେ ଅସୁବିଧା ଅଛି, ସେଥିପାଇଁ ଆସିପାରୁନୁ ଆମେ। କ୍ୟାମ୍ପ ହବ ଏଇଠିକି ଆସନ୍ତୁ, ଦେଖିବେ।
ଦେଖନ୍ତୁ।
ଏଇଟା ପୁରା ନଈ କୂଳଟା।
ଏଇ ପାଣି ହେଇଯାଇଛି ଆମର ଯେଉଁ ବାତ୍ୟା ହେଇଥିଲା।
ପୁରା ଏଇଟା ନଈ କୂଳଟା, ଏଇଟା ହେଉଛି ସ୍ପଟ୍ ଜାଗା। ମାନେ ରାତିରେ ବାଇଚାନ୍ସ ଯଦି କେଉଁମାନେ ବି ଏଠିକି ଆସିଛନ୍ତି, ମାନେ ନଈ ଫଇକି କିଏ ଆସିଛନ୍ତି, ସେ ଆଉ ଏଠୁ ସେ ବଞ୍ଚେଇ ଦେବନି, ଏଇଟା 100% ଗ୍ୟାରେଣ୍ଟି। ଏଠିକି ଆମେ ଭୟ ମାନେ ଲୋକଙ୍କୁ ବି ଜଣେଇ ଦେଉଛୁ, ଏଠିକି ଆସନ୍ତୁନି, ଭୟଭୀତ ହେବାକୁ ଚାହାନ୍ତୁନି। ଆଉ ଆପଣ ଯିଏ ଆସୁଛନ୍ତି, ଆପଣଙ୍କ ବାଟରେ ଯାଆନ୍ତୁ। ଏଠି ସେ ଯେଉଁ ରହୁଛି ସେ ରୂପ, ଯିଏ ବି ଆସୁ। ଆଉ ଏ ଭିଡ଼ିଓଟା ଆମେ ସେକେଣ୍ଡ କ୍ଲିପ୍ରେ ଦେଖେଇମୁ। ସେପଟେ ଯେଉଁ ଭାଇ ରହୁଛନ୍ତି, ତାଙ୍କୁ ବି ଆମେ ପଚାରିମୁ, ଏ କ୍ୟାମେରା ମାଧ୍ୟମରେ ଜଣେଇମୁ। କିନ୍ତୁ ସେପଟ ଲୋକ, ସେ ଯେଉଁ ପିଲା ରହିଛନ୍ତି ଯେଉଁ ବାଲିଘାଟ ସେପଟରେ, ସିଏ କହିପାରିବେ ଏଠି ଅଛନ୍ତି କି ନାହାନ୍ତି, ଆମେ ମିଛ କହୁଛୁ ସତ। ସେ ଯେଉଁ ପିଲା କହିଲା ଏଠି ଅଛି, କିନ୍ତୁ ଆମେ ଯେଉଁ ସାତ ଆମ ଯେଉଁ ବାପା ମା ସବୁ ରହୁଛୁ, ଆମେ ଏଠି ଭୟଭୀତ ହେଉନୁ ସେଇଥିପାଇଁ। ଆଉ ଆମର ଯେଉଁ କ'ଣ ତ ସେଗୁଡ଼ା ରହୁଛି, ଘୁଷୁରୀ ରହୁଛନ୍ତି, ସିଏ ଆସିବେନି ଆମ ପାଖକୁ, କିନ୍ତୁ ସିଏ ଦୂରରେ ରୂପ ଦେଖାଉଛି, ଆମେ ଜାଣିପାରୁଛୁ।
ଯୋଉ ଘୁଷୁରୀ, ଯୋଉ
ବାଇଚାନ୍ସ ଯଦି ଆମେ ଦେଖିବାକୁ ଆସିମୁ କି ଜଣେ ଦୁଇ ଜଣ କିଏ ପଳେଇ ଆସିମୁ, ସିଏ ଆମକୁ ମାରିଦେବ, ଏଇଆ କହିଲା। ସେ କହିଲାନି ଭଲସେ, ସେଥିପାଇଁ ସେ ପଳେଇଲା। ଚାଲନ୍ତୁ ଯିବା, ଏ ନଈ କୂଳ ପୁରା ଦେଖେଇ ଦିଅନ୍ତୁ, କ୍ୟାମେରା ଉପରକୁ ପଳେଇ ଆସନ୍ତୁ।
ଦେଖନ୍ତୁ, ପୁରା ମାନେ ନଈ କୂଳଟା ପୁରା।
ଦେଖିପାରୁଥିବେ କି ଭଳିଆ ଜାଗା, ପୁରା ନଈ କୂଳ ଏଇଟା, ପୁରା ତଣ୍ଡି ବଣ ପୁରା ଯାହାକୁ କୁହାଯାଏ। ସେପଟେ ପୁରା ବ୍ରିଜଟା ରହୁଛି, ଲୋକମାନେ ପୁରା ଭୟଭୀତ। ଏପଟ ଏରିଆ କେହି ବି ଯିଏ ବି ଆସୁଛି ଆସୁ, ପୁରା ମାନେ ଡେଞ୍ଜର ସ୍ପଟଟା ଏଇଟା ପୁରା। ଗଛ ସବୁ ଦେଖିପାରୁଥିବେ ଯାଇ କେଉଁଠି ସବୁ। ଏଇଟା ହେଉଛି ପୁରା ନଈକୂଳ ସ୍ପଟଟା। ମାନେ ଲୋକମାନେ ଭୟଭୀତ ବି ହେଇଯାଉଛନ୍ତି ମାନେ ଏଠିକି ଆସିବା ପାଇଁ। ଯିବା ଚାଲନ୍ତୁ, ଏଠି ରହିବାଟା ବେଶୀ ସମୟ ଭଲ ନୁହଁ। ଟାଇମ୍ ବି ବାଡ଼ ହେଇଗଲାଣି, ପ୍ରାୟ ଆସିକି 1:30 ହେବ ଟାଇମ୍। ଆଉ ତାଙ୍କ ଟାଇମ୍ରେ କ'ଣ ଦରକାର ସିଏ ଏଠି।
ଆଉ ରହିବାଟା ବି ଏଠି ଭଲ ନୁହେଁ ବେଶୀ ସମୟ।
ଦିନରେ ବେଶୀ ଏଠି ଇଏ ନାହିଁ ନା ହେଲା।
ହଁ।
ବେଶୀ ଆମେ ଯେଉଁ ସ୍ପଟଟା ଯାଇଥିଲୁ ଯେଉଁ ମାନେ ସେ ଯେଉଁ ସ୍ପଟ୍ ଏ ସ୍ପଟ୍ ଭିତରେ ଫରକ ରହୁଛି। ସେ ସ୍ପଟ୍ ପୁରା ଡେଞ୍ଜର ସ୍ପଟ୍, ଏଟା ଆକ୍ଚୁଆଲି ଏତେ ଡେଞ୍ଜର ନାହିଁ। ଆଉ ଏଠି ଲେଡ଼ିସ୍ଟି ମାନେ ମରିଛି, ସେଥିପାଇଁ ଲୋକଙ୍କୁ ଟିକେ ଡରାଉଛି। ମୁଁ ତ ଶୁଣିନି କେବେ କାହାକୁ ମାରି ମୁରିକି ଇଏ କରିନି, କିନ୍ତୁ ଭୟଭୂତ କରାଉଛି ଲୋକଙ୍କୁ। ଯିଏ ଆସୁଛି ପୁରା ଡରେଇ ଦେଉଛି ଆଉ ହେଲା ଠିଆ ହେଇଯାଉଛି ଆସିକି ଇଏ କରୁଛି, ମାନେ ଏଗୁଡ଼ା ପୁରା ଇଏ କରୁଛି।
ଡରଉଛି।
ଆଉ ଗାଇଜ୍, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ଯଦି ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଧୀରେ ଧୀରେ ବଢ଼ୁ। ଆଉ ଆପଣଙ୍କୁ ସପୋର୍ଟ ଟିକେ କରନ୍ତୁ। ଆଉ ଆମେ ଏମିତି ଧୀରେ ଧୀରେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଯିବୁ, ଦେଖେଇମୁ କେଉଁ ଜାଗାରେ ଭୂତ ଅଛନ୍ତି ନାହିଁ। ଆମେ ଆକ୍ଚୁଆଲି ସ୍ପଟ୍ ପୁରା ଇଏ ଯେଉଁ ମୋବାଇଲ ଫୋବାଇଲରେ ନେଇକି ଯେଉଁ ଇଏ କରୁଛନ୍ତି କ୍ୟାମ୍ପିଂ, ସିଏ ଭିଡ଼ିଓ ଆମେ କରିବା ନାହିଁ। ଯେଉଁଟା ନେଚୁରାଲ୍ ନେଚୁରାଲ୍, ଯେଉଁଟା ସତ ସତ, ଯେଉଁଟା ମିଛ ମିଛ।
ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଣ୍ଡ କରୁଛୁ। ଆଉ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ଏଇଟା ଆମ ରାତିରେ ଏଇନା ଭିଡ଼ିଓ ହେଇପାରୁନି, କାହିଁକିନା ବର୍ଷା ଫର୍ଷା ହେଉଛି, ଆମେ ଯାଇପାରୁନୁ। ଆମ କତେ ଗାଡ଼ି ଭଲ ନାହିଁ। ଆମେ ବାଇକ୍ରେ, ବାଇକ୍ ସ୍କୁଟି ଯାହା ଅଛି ଆମେ ସେଇଥିରେ ଯାଉ, ସେଥିରେ ଯାଇପାରୁନି। ତାପରେ ଆମର କ୍ୟାମ୍ପିଂ ପୁରା ହେଇଯିବ। ଟିମ୍ ବି ଅଛନ୍ତି, ଟିମ୍ ଆସୁଛନ୍ତି। ସେ ନାହାନ୍ତି, ସେ ମାନେ ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ଆସିଲା ପରେ ଭଲସେ ପୁରା ଭିଡ଼ିଓ ହେବ। ଆମେ ସେଥିପାଇଁ ଦିନରେ ଆପଣଙ୍କୁ ଭିଡ଼ିଓ କରୁଛୁ, କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ ସେ ଜିନିଷ ଦେଖୁଛୁ। ରାତିରେ ପୁରା ସ୍ପଟଲି ଆମକୁ ଦେଖେଇମୁ, କେଉଁଠି ଭୂତ ପୁରା ରୂପ ଦେଖେଇବେ, ସେଇଟା ଆମେ ଦେଖେଇମୁ ଆପଣଙ୍କୁ। ଜୟ ଜଗନ୍ନାଥ।